ମାମୁଣି, ଏ ସ୍ୱୟଂବର ସଭାଟି କେତେ ସୁନ୍ଦର ଦିଶୁଛି। ରାଜାମାନେ ମଧ୍ୟ ସୁନା ମୁକୁଟ ପିନ୍ଧି ବସିଲେଣି। ମୁଁ ଜଣକୁ ଜଣକୁ ଚିହ୍ନାଇ ଦେଉଛି, ଯାହା ଗଳାରେ ବରଣମାଳା ଦେବା କଥା ଦେବ। ଦେଖ ଆଗୋ ଜେମା ମଣି, କି ସୁନ୍ଦର ଶୋଭା ଦିଶଇ ପୁଣି ବଉଳ ଲୋ, ବଉଳ ଲୋ, ସତେ ସୁଧମା ମଣ୍ଡଳୀ ପୁଣି ବଉଳ ଲୋ। ଆଗୋ ଜେମା ମଣି, କି ସୁନ୍ଦର ଶୋଭା ଦିଶଇ ପୁଣି ବଉଳ ଲୋ, ବଉଳ ଲୋ, ସତେ ସୁଧମା ମଣ୍ଡଳୀ ପୁଣି ବଉଳ ଲୋ। ଆକାଶେ ଭଙ୍ଗ ଭୂପତି ବିରୁତ ପଣରେ ତାଙ୍କରି ଖ୍ୟାତି ବଉଳ ଲୋ, ବଉଳ ଲୋ, ଦେଖ ଦେଖ ତାଙ୍କ ଦିବ୍ୟ ଶକ୍ତି ବଉଳ ଲୋ। ପୂର୍ବ ଦିଗକୁ ଅନା ବସିଛନ୍ତି ପରା ଅଙ୍ଗ ମଣ୍ଡନା ବଉଳ ଲୋ, ବଉଳ ଲୋ, ତାଙ୍କ କୁବେର ସମାନ ଧନ ବଉଳ ଲୋ। ପୂର୍ବ ଦିଗକୁ ଅନା ବସିଛନ୍ତି ପରା ଅଙ୍ଗ ମଣ୍ଡନା ବଉଳ ଲୋ, ବଉଳ ଲୋ, ତାଙ୍କ କୁବେର ସମାନ ଧନ ବଉଳ ଲୋ। ଦକ୍ଷିଣ ଦିଗକୁ ଆରବ ମାଳବ ପୌଣ୍ଡ ରାଜାଙ୍କୁ ବଉଳ ଲୋ, ବଉଳ ଲୋ, କରି ହୁଅତୁ ତାଙ୍କର ବଉଳ ଲୋ। ଆକାଶେ ଭଙ୍ଗ ଭୂପତି ବିରୁତ ପଣରେ ତାଙ୍କରି ଖ୍ୟାତି ବଉଳ ଲୋ, ବଉଳ ଲୋ, ଦେଖ ଦେଖ ତାଙ୍କ ଦିବ୍ୟ ଶକ୍ତି ବଉଳ ଲୋ। ଜେମା, ସବୁ ରାଜାଙ୍କର ତ ପରିଚୟ ଦେଇଦେଲି, କାହା ଗଳାରେ ବରଣମାଳା ଦେଲନି ଯେ?
ଲୀଳା, ସେଦିନ ଯୋଉ ଯୁବକଙ୍କୁ ଦେଖିଥିଲି ସେ କଣ ଆସିନାହାନ୍ତି?
ଆସି ନଥିଲେ, ଏଇ ତ ଆସି ଗଲେଣି।
ଲୀଳା।
ଦେଖ ଏ ସୁନ୍ଦର ବର, ଗନ୍ଧର୍ବ ସମାନ ରୂପ ତାଙ୍କର ବଉଳ ଲୋ, ବଉଳ ଲୋ, ଶୀଘ୍ର କରି ହୁଅନ୍ତୁ ତାଙ୍କର ବଉଳ ଲୋ।
ଆରେ ଏ କଣ କଲ? ଏ କଣ କଲ ତୁମେ? ଅଜଣା ଯୁବକ ଗଳାରେ ଇଏ ବରଣମାଳା, ଇଏ ତୁମେ ଠିକ କଲେ ନେଇ ରାଜା ଜମା। ରାଜା ମକରଧ୍ୱଜ, ରାଜା ମକରଧ୍ୱଜ।
ମହାମନ୍ତ୍ରୀ, କି ଅଘଟଣ ଘଟିଅଛି ଏ ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚ ସ୍ୱରରେ କରନ୍ତି ବିପ୍ଳବ?
ମହାରାଜ।
ମହାମନ୍ତ୍ରୀ।
ଏକ ଅଚିହ୍ନା ଅଜଣା ଲୋକଙ୍କ ଗଳାରେ ଜେମା ଦେଇ ପୁଷ୍ପମାଳା ଦେଇଛନ୍ତି ଢାଳି ମହାରାଜ।
ନାଇଁ ମହାମନ୍ତ୍ରୀ।
ମହାରାଜ।
ଚିତ୍ରକଳା, ଚିତ୍ରକଳା, ଏ କି ଅଘଟଣ ଘଟାଇଛୁ ଏ ସ୍ୱୟଂବର ସ୍ଥଳେ? କାହିଁ ପାଇଁ ରାଜାମାନେ ଉଚ୍ଚ ସ୍ୱରରେ କରନ୍ତି ବିପ୍ଳବ? ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟକୁ କରନ୍ତୁ ଗମନ।
ମହାରାଜ,
ଆଜି ଦେଖିନେବି ଏ ଉଦ୍ଧତ କନ୍ୟାର କେତେ ସାହସ।
ନାଇଁ।
ନିଶ୍ଚିନ୍ତ ଏ ଯୁବକକୁ ହରିଣ ହତ୍ୟା ପୁନର୍ବାର କରାଇବି ମୁଁ ସ୍ୱୟଂବର ସଭା। ଏବେ ଆପଣମାନେ ଆସିପାରନ୍ତି।
ଅଘଟଣ ଘଟାଇଛୁ ଏ ସ୍ୱୟଂବର ସ୍ଥଳେ। ଲଜ୍ଜା ଲାଗୁନାହିଁ ତୋର? ମୁଖ୍ୟ ତୋର ଲଜ୍ଜା ନାହିଁ ତ ବା? ସାରିଲୁ ସାରିଲୁ ତୁଇ କୁଳ କଳଙ୍କିନୀ ଲୋ। ସାରିଲୁ ସାରିଲୁ ତୁଇ କୁଳ କଳଙ୍କିନୀ ଲୋ। ମୋ ମୁହଁରେ କଳା ଦେଲୁ ଏଡ଼ିକି ନୀଚ ଚିତ୍ରକଳା। ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। ଚିତ୍ରକଳା, କାହାକୁ ନ ଦେଲୁ ମାଳ, କେତେ ଥିଲି ସାଜିଲ ଚିତ୍ର। ଆରେ ଘିନା ପର୍ବର ଜଣା ନାହିଁ କୁଳଶୀଳ। ଆରେ ରେ ଘିନା ପର୍ବର ଜଣା ନାହିଁ କୁଳଶୀଳ। ସାହସେ ବସିଅଛୁ ସ୍ୱୟଂବର ସଭାରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ରେ ନିର୍ମମ। ମୋର ଆଶାର ସୌଧ ଭାଙ୍ଗିଦେଲୁ ରେ ନିର୍ମମ। କାଳି ପାଶେ ମରିଦେବି ଆଜ ତୋର ଶିରରେ। ଆଲୋ କୁଳ କଳଙ୍କିନୀ ସ୍ନେହେ ପାଳିଥିଲି ଚିତ୍ରକଳା। ଆଲୋ କୁଳ କଳଙ୍କିନୀ ସ୍ନେହେ ପାଳିଥିଲି। ମାତା ଗର୍ଭରୁ ନ ମରି କି କରିଲୁ ଆସିଲ? ନାଇଁ ଚିତ୍ରକଳା, କ୍ଷମା ନାହିଁ, କ୍ଷମା ନାହିଁ। ଏଇ ମୋର ଗଦାଘାତ, ହଁ, ଏଇ ଗଦାଘାତେ ନେବି ତୋର ଶିର। ହଁ, ନେବି ତୋର ଶିର।
ପିତା, ଆପଣଙ୍କ ଆଦେଶରେ ମୁହିଁ ଯୋଗ୍ୟ ପୁତ୍ର କରିଛି ବରଣ।
ନାଇଁ ଚିତ୍ରକଳା।
ଏଥିରେ ଦୋଷ ମୋର ରହିଲା କେଉଁଠି ପିତା?
ନାଇଁ ଚିତ୍ରକଳା।
ଏଥିରେ ମୋର ରହିଲା କେଉଁଠି?
ନାଇଁ।
ଧରୁଛି ଚରଣ ପିତା।
ଚିତ୍ରକଳା।
ଘିନ ମୋର ଦଇନି
ନାହିଁ। ଏଇ ଇଷ୍ଟ କାଳୀ ପାଶେ ବଳି ଦେବି ମୁଁ। ହଁ, ଇଷ୍ଟ କାଳୀ ପାଶେ ବଳି ଦେବି ମୁଁ। ହଁ ମନ୍ତ୍ରୀ, ଏ ଦୁଇକୁ ନେଇ ଆସ ଇଷ୍ଟ କାଳୀଙ୍କ ପାଶେ।
ମହାରାଜ,
ନିଶ୍ଚିନ୍ତ ବଳି ଦେବି କାଳୀଙ୍କ ନିକଟରେ। ହଁ, କାଳୀଙ୍କ ନିକଟରେ।
ଠିଆ ହୁଅନ୍ତୁ ମହାରାଜ ମକରଧ୍ୱଜ। କଣ କହିଲେ? ବଳି ଦେବେ ବିଧାନ, ବଳି ଦେବେ ପୁଣି ଚିତ୍ରକଳା ଆଉ ଚିତ୍ରାଙ୍ଗଦକୁ ଦେବେ। এই ପିତାଙ୍କ ନିର୍ଦ୍ଦେଶେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚିତ। ପିତା ପୁଣି କ୍ରୋଧ ପରେ ଦେବେ ତାକୁ ବଳି। ଲଜ୍ଜା ନାହିଁ ମୁଖକୁ ତୁମର ରାଜା, ଲଜ୍ଜା ନାହିଁ ମୁଖକୁ ତୁମର।
ସ୍ତବ୍ଧ ହୁଅ।
ଆଚ୍ଛା।
ସ୍ତବ୍ଧ ହୁଅ, କୁଳ ଗୋତ୍ରହୀନ ବାରବାର ଯୁବା।
I ମହାରାଜ।
ସ୍ତବ୍ଧ ହୁଅ। ସେ ଅଙ୍ଗରେ ମଧ୍ୟେ ବସି ଦେଖାଉଛୁ ଟାଣ। ସେ ଅଙ୍ଗରେ ମଧ୍ୟେ ବସି ଦେଖାଉଛୁ ଟାଣ। ମୋ ହସ୍ତରେ ଗର୍ଜି ଉଠେ ଶାଣିକ ଯେ କନ ଆଜ ମୃତ୍ୟୁ ଗେଲ ତୋର। କନ୍ୟା ଲୋଭ, ଆରେ କନ୍ୟା ଲୋଭ ବଧିବ ବର।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋହର। ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋହର। ଇଚ୍ଛା କଲେ ଧସି ପାରେ ଏ ପାତାଳପୁର। ଇଚ୍ଛା କଲେ ଧସି ପାରେ ଏ ପାତାଳପୁର। ବିନା ନିମନ୍ତ୍ରଣେ ମୁହିଁ ଆସିଲି ସ୍ଥାନ। ଯୋଗେ ହେ ଚିତ୍ରକଳା କରିଲେ ବରଣ। ଯୋଗେ ହେ ଚିତ୍ରକଳା କରିଲେ ବରଣ। ଆରେ ସେଥିପାଇଁ ଆସି ଅଛି ମୁହିଁ ଏ। ଆରେ ବାକ୍ୟ ରଖି କୁହ ଆରେ ମୂଢ଼ ଜ୍ଞାନ। ଆରେ ବାକ୍ୟ ରଖି କୁହ ଆରେ ମୂଢ଼ ଜ୍ଞାନ। ଆରେ ଇଚ୍ଛା କଲେ ଧସି ପାରେ ପାତାଳ ଭୁବନ। ଆରେ ଜାଣୁ ନା କି ଏସେ ମୁହିଁ କାହାର ନନ୍ଦନ। ଆରେ ଜାଣୁ ନା କି ଏସେ ମୁହିଁ କାହାର ନନ୍ଦନ।
ଚୁପ୍ କର, ଚୁପ୍ କର ଅନାଥ ଯୁବକ। ଯଦି ଅଙ୍ଗେ ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ତେବେ ଉଠା ତ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବିଧାନ ମହାରାଜ।
ନାଇଁ ମହାମନ୍ତ୍ରୀ।
ମହାରାଜ।
ଆଜି ହେଉଛି ମୋର ବଦ୍ଧ ଯୋଗ୍ୟ।
ଆଚ୍ଛା।
ଆବଶ୍ୟକ ନାହିଁ ତାର ପରିଚୟ।
ଓଇ ମହାରାଜ ମକରଧ୍ୱଜ, ଏ ଜାଣ ନା କିଏ ସେ ମୁହିଁ କାହାର ନନ୍ଦନ? ବାରମ୍ବାର ଉଲ୍ଲଙ୍ଘନ କରୁଅଛ ସୀମା ଯେ ଲଙ୍ଘନ।
ଆଚ୍ଛା।
ଭୋଗି ନେବ ପରିଣାମ, କି ହେବ ତୁମର? ଏ ଶୁଣ ମହାମନ୍ତ୍ରୀ, ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ତାତ ଅଟନ୍ତି ମୋହର। ଆଉ ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ବୀର ଚିତ୍ରାଙ୍ଗଦ। ହଁ, ତାଙ୍କର ପୁତ୍ର ମୁହିଁ ବୀର ଚିତ୍ରାଙ୍ଗଦ। ଆସିଥିଲି ମୃଗ ୟାକୁ ପାତାଳ କାଟନ। ଆସିଥିଲି ମୃଗ ୟାକୁ ପାତାଳ କାଟନ। ଯୋଗେ ହେ ଚିତ୍ରକଳା ଭେଟିଲା ସେ। କନ୍ୟା ହାନି ବେଦନ କରିଥିଲା ସେ। କନ୍ୟା ହାନି ବେଦନ କରିଥିଲା ସେ। ଆସିଲି ମୁଁ ସ୍ୱୟଂବର ଜାଣନ୍ତି ସକଳେ। ଆସିଲି ମୁଁ ସ୍ୱୟଂବର ଜାଣନ୍ତି ସକଳେ। ଲକ୍ଷ୍ମଣଙ୍କ ପୁତ୍ର ମୁହିଁ ବୀର ଚିତ୍ରାଙ୍ଗଦ। ଲକ୍ଷ୍ମଣଙ୍କ ପୁତ୍ର ମୁହିଁ ବୀର ଚିତ୍ରାଙ୍ଗଦ। ଅଯୋଧ୍ୟାପୁରରେ ସେ ତ ଘରଟି ମୋହର। ଆରେ ଅଯୋଧ୍ୟାପୁରରେ ସେ ତ ଘରଟି ମୋହର।
ଅପସରିଗଲା କେନେ ତୋର ଅଭିମାନ?
ହଁ ମହାରାଜ।
ମନ ପ୍ରାଣେ, ମନ ପ୍ରାଣେ ଜାଗି ଉଠେ ମୋର ଝର।
ହେଲେ କାହିଁକି, ମହାରାଜ, ଏପରି କ୍ରୋଧ ଶାନ୍ତ କରିଲେ କିପରି ତୁମେ?
ମହାମନ୍ତ୍ରୀ।
ମହାରାଜ।
ଆରେ କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର ଗେ। କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର ଗେ। ମହାଭାଗ୍ୟବତୀ ଅଟଇ ଦୁହିତି ଭାଇଲା ସୁନ୍ଦର।